Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯୋଉ ସେଟ୍ ଥିଲା, ସେଟ୍ର ଯୋଉ ଆମର ଲ ଯାକ ଥିଲା, ଯୋଉ ଆମେ ପ୍ରୁଭ୍ କରିଥିଲୁ, ସେଇଟା କେତେ? ତମର ଯୋଉ କମ୍ୟୁଟେଟିଭ ଲ ଥିଲା, ସେଠିକି ଯାଇ ସରେଇଥିଲୁ, ହେଲା। ଯୋଉଟା ଆମେ ଥିଓରମ ନମ୍ବର କେତେ, 3 ବୋଲି କହିଲୁ, ସେଇଟା ଆମେ ସରେଇଛୁ। ଆଶା କରୁଛି ସମସ୍ତେ ସେଇଟା କମ୍ପ୍ଲିଟ୍ କରିଥିବ। ଆଉ ତମେ ଏଇଟା ନାଇକି ନର୍ମାଲ ଏକ୍ଜାମ୍ପଲ ଦେଇକି ସଲ୍ଭ କରିବନି, ଥିଓରି ମାଧ୍ୟମରେ ଟିକେ ସଲ୍ଭ କର, କାରଣ ଆମେ ଏବେ ଟିକେ ହାୟର ଲେଭେଲକୁ ଗଲୁ, ହେଲା। ତ ଆମକୁ ବି ଟିକେ ଧାରା ଅନୁସାରେ ଟିକେ ଲେଖିବାର ଅଛି। ଆଉ କଣ୍ଟ୍ରୋଲ କର, ମସ୍ତରେ ପଢ଼, ପ୍ରାକ୍ଟିସ୍ କର, ହେଲା। ନିଶ୍ଚୟ ତାହା ହେଇଯିବ। ବେଶୀ କିଛି ହାର୍ଡର ନାହିଁ, ବହୁତ ଇଜିର, ହେଲା। ତ ଚାଲ ଆଜି ତାର ନେକ୍ସଟ ପାର୍ଟ ଦେଖିବା। ନେକ୍ସଟ ଯୋଉ ଆମର ଥିଓରମ ଗୋଟେ ଅଛି, ସେଇଟା ହେଲା ଆସୋସିଏଟିଭ ଲ ପାଇଁ ରହିଲା, ହେଲା। ୟାକୁ ଦେଇଦେବ ଆସୋସିଏଟିଭ ଲ, ଲେଖିଦେବ ଏଠି ଆସୋସିଏଟିଭ ଲ, ହେଲା। ଦେଖିଦେବେ କେମିତି ଆସୁଛି। ୟାର ବି ଦିଟା ପାର୍ଟ ଅଛି। ଆସୋସିଏଟିଭ ମାନେ ଓଡ଼ିଆରେ ଆମେ କ'ଣ କହୁ? ଆସୋସିଏଟିଭ ଆମେ କହୁ ସହଯୋଗୀ ନିୟମ। ଓକେ, ୟାକୁ ଆମେ କ'ଣ କହୁ? ସହଯୋଗୀ ନିୟମ ବୋଲି କହୁ। କେମିତି ଆସେ ଏଇଟା? ଆମକୁ ଏମିତି ଥିଲା, ମନେ ଅଛି ତମର? ଏମିତି ମାନେ A plus B plus C କରିବା ଯାହା, ଏ କାନି A plus B plus C କରିବା ତାହା, ଇଏ ହେଲା ସହଯୋଗୀ ନିୟମ, ହେଲା। ତ ଏଇ ନିୟମକୁ ଏକା ଆମେ ଏଇଠି ଲେଖିବା ଟିକେ, କିନ୍ତୁ ଆମେ କୋଉଠି ସେଟ୍ରେ ଦେଖିବା, ହେଲା। ତ ଏଇ ଲେଖିଦେବା, ଫାଷ୍ଟ ହେଲା ଆମର A union B union C ମନେକର ଥିବ, ବ୍ରାକେଟ ଥିବ, ହେଲା। ଇକ୍ୱାଲ ଏখানে ମନେକର A union B ପରେ ୟୁନିୟନ ମନେକର C, ଇଏ ଗୋଟେ ପାର୍ଟ ହେଇଗଲା। ତ ଚାଲ ୟାକୁ ଆମେ ଫାଷ୍ଟ ପ୍ରୁଭ କରିବା, ହେଲା। ମୁଁ ତମକୁ ଇଏ ଯୋଉ ଇକ୍ୱାଲ ଚିହ୍ନ, କେତେବେଳେ ଇକ୍ୱାଲ ଚିହ୍ନ ବୋଲି କହିବା? ଯଦି ଇଏ ୟାର ସବସେଟ୍ ହଉଛି, ଇଏ ବି ଯଦି ୟାର ସବସେଟ୍ ହଉଛି, ତାହେଲେ ଯାଇକରି ସେମାନେ ଇକ୍ୱାଲ ହେବେ। ଓକେ, ତ ଚାଲ ସେଟା ଦେଖିବା। ତ ଫାଷ୍ଟ ଲେଖିଦେବ ପ୍ରୁଫ, ପ୍ରୁଫ ଲେଖିବ ଫାଷ୍ଟ। ତ ଫାଷ୍ଟ କ'ଣ କରିବ? ଲେଟ୍ ତମେ x ଗୋଟେ ପଏଣ୍ଟ ନେବ, ହେଲା। X be x is a, ଲେଖିଦେବ is a any arbitrary number, arbitrary number। ୟାର ମିନିଂଟା କ'ଣ ରେ? ଆର୍ବିଟାରୀ ଯୋଉଟା ଲେଖିଛି ଏଟା ଏ, ହଁ, ଏ ଆର୍ବିଟାରୀ ମାନେ ହେଲା ମନ ଇଚ୍ଛା ନମ୍ବର ଗୋଟେ, ହେଲା। ମାନେ x ଗୋଟେ ନମ୍ବର ହେଲା ଯାହାର ମୂଲ୍ୟ ଆମେ ଜାଣିନୁ। ଲେଟ୍ ସେହି x ଟା ମନେକର ରହୁଛି, ଭାବିନିଅ ୟା ଠାରେ କୋଉଠି, A union B union C ରେ, ହେଲା। ମୁଁ ତମକୁ କହିଥିଲି ଯେତେବେଳେ ୟୁନିୟନ ଲାଗିବ, ୟୁନିୟନ ଯେତେବେଳେ ଲାଗିବ, ସେଟାକୁ ଫିଟେଇଲା ବେଳେ କ'ଣ ହେଇଯିବ? ଅର୍ ହେଇଯିବ। କହିଥିଲି କି ନାଇଁ, ମନେ ଅଛି? ହେଲା, x ଟା ସଚ୍ that x ଟା ବିଲଙ୍ଗ କରିବ, କୋଉଠି ବିଲଙ୍ଗ କରିବ? ଏୟା ଜାଗାରେ କିମ୍ବା ୟା ଜାଗାରେ। ଏ ଅର୍ ଲାଗିବ x belongs to କୋଉଠି ତମର ଏଠି କୋଉଠି B union C ରେ। ମାନେ ମୁଁ ତମକୁ ମାନେ ଟିକେ ଭାବ, ହେଲା। ଭାବ ଇଏ ଗୋଟେ, ଇଏ ତ ସିଙ୍ଗଲ ଅଛି, ଇଏ ଗୋଟେ ମଝିରେ କ'ଣ ଅଛି? ୟୁନିୟନ ଅଛି। ଆମେ କ'ଣ କହୁ? X such that x ଟା ବିଲଙ୍ଗ କରିବ a ଠାରେ or x ଟା ବିଲଙ୍ଗ କରିବ ଏଇଠି b ରହୁଥିଲା, b କହିକି ଲେଖୁଥିଲୁ, କିନ୍ତୁ ଏବେ b ଅଛି କି ନାହିଁ, ହେଲା। ଏବେ ଦେଖିଦିଅ ୟାର ମିନିଂଟା କ'ଣ, ୟାକୁ ଟିକେ ବ୍ରାକେଟ ଦେଇଦେବ। ଏବେ ଲେଖିବ x such that x belongs to A or କୁ or ରହିଲା। ଏଠି ଯେହେତୁ ବ୍ରାକେଟ ଅଛି, ବ୍ରାକେଟ ଗୋଟେ ବଡ ବ୍ରାକେଟ ଗୋଟେ ଦେଇଦେବ, ହେଲା। ଏବେ ଏଟାକୁ ଗୋଟେ ଭାବିନିଅ, x ଟା ବିଲଙ୍ଗ କରିବ b କିମ୍ବା x ଟା ବିଲଙ୍ଗ କରିବ କୋଉଠି? C ରେ। ତ ଲେଖିଦେଇ ପାରିବ x is belongs to B or x is belongs to କୋଉଠି? C। ଏଇଟା ତମେ ଲେଖିପାରିବ, ହେଲା। X is belongs to କୋଉଠି? C। ଆରାମସେ ହେଇପାରିବ। ଏବେ ଏଟାକୁ ତମେ କ'ଣ କରିବ ଦେଖିଦେବ, ଏଟା ଗୋଟେ ବ୍ରାକେଟ ଦେଇଦେବ, ହେଲା। ଏବେ ମୁଁ କ'ଣ କରିବି? ଏଇଠି ଲାଗିଛି ଅର୍, ଏଇଠି ଲାଗିଛି ଅର୍, ହେଲା, କିଛି ପ୍ରୋବ୍ଲେମ ନାହିଁ। ଏବେ ମୁଁ କ'ଣ କରିବି? ଏଇଠି ଅର୍ ଟୁ ନାଇକି ମୁଁ ଏଇଠି ଟୁ ବ୍ରାକେଟ ଦେବି। ମାନେ ଏବେ ଯଦି ମୁଁ ଦେଖିବି କଲି କେମିତି ଅଛି, ଦେଖିଦିଅ ଭଲରେ ଦେଖ। ହଁ, ଏ x so that x ଟା ବିଲଙ୍ଗ କରୁଛି a ଠାରେ or କୁ or x ଟା ବିଲଙ୍ଗ କରୁଛି କୋଉଠି? B ଠାରେ। Or କୁ or x ଟା ବିଲଙ୍ଗ କରୁଛି କୋଉଠି? C ଠାରେ। ହେଲା, ଏଠି କଣ ଅଛି? ଏଠି C। ତ ଏଠି ଲେଖିଦେବ x belongs to କଣ? C। ହେଲା, ଇଏ ଗୋଟେ ସେଟ୍ ହେଲା ଭାବିନେ ପୁରା। ମାନେ ଏଇଟା ଟିକେ ଫିଟେଇ ଦେଲେ, ବନ୍ଧନୀ ଲେଖିଲେ ନାହିଁ। ଏବେ ତମେ କଣ କରିବ? ଏତିକିଠୁ ଫାଷ୍ଟ ଗୋଟେ ନେବ। ଏତିକିଠୁ ନେଲେ ହବ କି ନାହିଁ? ୟାର ମିନିଂଟା କଣ? X ଟା ବିଲଙ୍ଗ କରିବ A or x ଟା ବିଲଙ୍ଗ କରିବ B। ୟାର ମିନିଂଟା କଣ? ୟାର ମିନିଂଟା ହେଲା, ଦେଖିଦେବ, ୟାର ମିନିଂଟା ହେଲା x so that x is belongs to A or B। A or B ମାନେ କଣ? A union କଣ? B। ହେଲା, ଏବେ ତମର ଏଇଠି ମନେକର ରହିଲା, ୟାର or କୁ or ମନେକର ଲେଖିଦେବ। ତାପରେ x is belongs to କଣ? X is belongs to C। ମୁଁ କଣ କଲି ଦେଖ, ମାନେ ଫାଷ୍ଟ ଆଗରେ ଏ କାନି ବ୍ରାକେଟ ଥିଲା କି ନାଇଁ? ମୁଁ ଏବେ ଏ କାନି ବ୍ରାକେଟ ଦେଇଦେଲି, ଏଠି ଏତିକି ଦେଇଦେଲି, ୟାକୁ ଏକ୍ସଟ୍ରା ପାର୍ଟ ରଖିଦେଲି। ଏବେ ମୁଁ ଜାଣିଛି ଏ ୟୁନିୟନ ଅର ର ମିନିଂ ହେଲା ୟୁନିୟନ। ଏକ୍ସଟା ଏଠି କିମ୍ବା ଏଠି ଅଛି, ତା ମାନେ ଏକ୍ସଟା କୋଉଠି ଅଛି? ଏ ୟୁନିୟନ ବି ରେ ଅଛି। ହେଲା, ଏବେ ତମେ କୁହ, ଏକ୍ସଟା ଯଦି ୟା ଠାରେ ଅଛି ଅର୍ ଏକ୍ସଟା ଯଦି ୟା ଠାରେ ଅଛି, ମଝିରେ ଅର୍ ଲାଗିବାର ମିନିଂ କଣ? ୟୁନିୟନ। ତା ମାନେ ଦେଖିଦେବ ଇଏ କଣ ହେଲା? ଇଏ ହେଲା x is belongs to କୋଉଠି ତମର? ଏଠି ଦେଖିବ ଏ ୟୁନିୟନ ବି। ଏବେ ଏଠି ଆମେ ବ୍ରାକେଟ ଦେଇପାରିବା। ତାପରେ ଅର୍ ବଦଳରେ କଣ? ୟୁନିୟନ। ତାପରେ କଣ ଅଛି ଏଠି? ସି ଅଛି। ବୁଝ, ଟିକେ ଭଲରେ ବୁଝ, ହେଲା? ଟିକେ କନଫ୍ୟୁଜ ଲାଗିବ, ଫିର ବି ଏଟା କିଛି ଦରକାର ନାହିଁ। ମାନେ ମୁଁ କଣ କଲି ରେ, ଫାଷ୍ଟ ଦେଖିଦେବ x ଟା ୟା ଠାରେ ରହୁଛି, ମାନେ ଦେଖିଦେବ x belongs to A union B union C। ଭାବିନେ ୟାକୁ ଗୋଟେ ବୋଲି ଭାବ, ହେଲା? ତେବେ ତମେ କଣ କରିବ? X ଟା ଏଠି ବିଲଙ୍ଗ କରିବ ଅର୍ x ଟା ବିଲଙ୍ଗ କରିବ ଏଠି। କେମିତି ଥିଲା ସେଇଟା? ଥିଲା ଯୋଉ ଆମର ଗୋଟେ ଥିଲା ୟୁନିୟନର, ଠିକ ସେମିତି ତମେ ୟା ବଦଳରେ ତ ଏ ରଖିଲ, ଅର୍ ତ ଅର୍ ରହିଲା। ପୁଣି ଏବେ ଏଇଠି ଆସିଲା କି ନା? X ଟା ବିଲଙ୍ଗ କରିବ ୟା ଠାରେ। ଏବେ ଏଇଠି ଆଉ ୟୁନିୟନ ଅଛି, ଏଇ ୟୁନିୟନକୁ ଫିଟେଇ ଦେବ। X ଟା ବିଲଙ୍ଗ କରିବ ବି ଅର୍ x ଟା ବିଲଙ୍ଗ କରିବ ସି। ହେଲା, ଏବେ ମୁଁ କଣ କରିବି? ବ୍ରାକେଟଟା ଏ ସାଇଡ ଥିଲା, ମୁଁ ଏବେ ବ୍ରାକେଟ ମୁଁ କଣ କରିବି? ଫାଷ୍ଟ ଟୁ ଦେଲି, ଏ ଅର୍ ଟୁ ମାନେ ବି ଟୁ ଦେଇଦେଲି ଏଇଠି। ହେଲା, ୟାର ମିନିଂଟା କଣ? X ଟା ବିଲଙ୍ଗ କରୁଛି A or x ଟା ବିଲଙ୍ଗ କରୁଛି B। ୟାର ମିନିଂଟା କଣ? X ଟା ବିଲଙ୍ଗ କରିବ A union B ରେ। ତାପରେ or କୁ or x belongs to C ସେମିତି ରହିଲା। X ଟା ଯଦି ୟାକୁ ଏବେ ଗୋଟେ ବୋଲି ଭାବ, x ଟା ଏଇଠି ବିଲଙ୍ଗ କରୁଛି, ଆଉ ଯଦି ସେ x ଟା ଏଇଠି ବି ବିଲଙ୍ଗ କରୁଛି, ତା ମାନେ x ଟା କୋଉଠି ରହିବ? Or ଲାଗିଛି ଏଠି, ହେଲା? X ଇଏ ୟୁନିୟନ ଇଏ ହବ, ତା ମାନେ ୟା ବଦଳରେ ତ ଇଏ ରହିଲା, ମଝିରେ ୟୁନିୟନ ଲାଗିବ। ଏବେ ଦେଖିଦିଅ, ମୁଁ x ଟା ନେଇଥିଲି ଏଇଠି, ଆସିଲା କୋଉଠି? ଏଇଠି। ତ ଏଠି ତମେ କହିପାରିବ କଣ? X ଟା ନେଇଥିଲ ଏଇଠି, x ଟା ପାଇଲ ଏଇଠି, ତା ମାନେ ଯାହାଠାରେ ନେଇଥିଲ କିଏ ଥିଲା? A union କେତେ ଅଛି ଏଟା? B union C। ଇଏ ସବସେଟ୍ ହବ କାହାର? ୟାର। A union B union କିଏ? C। ହେଲା, ୟା ଠାରେ ହେଲା। ତ ଏଇଟାକୁ ଆମେ ମନେକର ଇକ୍ୱେସନ ମନେକର କଣ କରିଦେବା? 1 ଦେଇଦେବା। କିଛି ପ୍ରୋବ୍ଲେମ ନାହିଁ, ଧୀରେ ବୁଝ, ଆରାମସେ କରିବ, ମାନେ କୁଲ ମାଇଣ୍ଡରେ ବୁଝ, ହେଲା? ଏବେ ଦେଖିଦିଅ ମୁଁ କଣ କରିବି। ସପୋଜ ମନେକର ମୁଁ ଯଦି ଏଇଠି ମନେକର ଖାଲି ଡବଲ ଇମ୍ପ୍ଲାଇଜ ଦେଇଦେବି। ଏବେ ଦେବା କି ଆଉ ଗୋଟେ କରବା, ତାପରେ ଆଉ ଗୋଟେ ବେଳକୁ ଡବଲ ଇମ୍ପ୍ଲାଇଜ ଦେଇଦେବା, ହେଲା? ଏବେ ମୁଁ ଆଉ ନେକ୍ସଟ ପାର୍ଟ କରୁଛି। ନେକ୍ସଟ ପାର୍ଟ ଟିକେ ଟିକେ ଶୀଘ୍ର କରିବା, ହେଲା? ଏ ମନେକର ମୁଁ କଣ କରିବି? ଲେଟ୍ x ଟା ବିଲଙ୍ଗସ୍ ଟୁ, ମନେକର ମୁଁ ଏବେ ୟା ଠାରେ ନେବି କୋଉଠି? A union B union C ରେ ନେଲି। ୟାର ମିନିଂଟା କଣ? X ଟା ମନେକର ବିଲଙ୍ଗ କରିବ କୋଉଠି? ୟା ଠାରେ, A union B ରେ। ମଝିରେ U ଅଛି, ତ ୟା ବଦଳରେ ଲାଗିବ ଅର୍। ତାପରେ x ଟା ବିଲଙ୍ଗ କରିବ କୋଉଠି? C ରେ। ତାମାନେ x belongs to କୋଉଠି? C। ହେଲା, ଏବେ ଦେଖିଦିଅ, x ଟା ୟା ଠାରେ ବିଲଙ୍ଗ କରୁଛି, ମାନେ x ଟା କୋଉଠି ବିଲଙ୍ଗ କରିବ? A union B। ମାନେ ଏଠି ମୁଁ x belongs to A କହିପାରିବି, ୟୁନିୟନ ବଦଳରେ or, x ଟା ବିଲଙ୍ଗ କରିବ B, x belongs to କଣ? B। ମଝିରେ କଣ ଅଛି? Or ଅଛି। ଏବେ ଏଠି କଣ ଅଛି? X belongs to C। ମାନେ ମୁଁ ୟାକୁ ଟିକେ ସଲ୍ଭ କରିଦେଲି, ହେଲା? ୟାକୁ ଟିକେ ସଲ୍ଭ କରିଦେଲି। ଏବେ ମୁଁ କଣ କରିବି? ଏବେ ମୁଁ ନାଇଁ କି ଏଇଟା ଯୋଉ ଆମର ବ୍ରାକେଟ ଥିଲା, କୋଉଠିଠୁ ଥିଲା? ଏତିକିଠୁ ଥିଲା। ଏତିକିଠୁ ଥିଲା କି ନାଇଁ? ଏତିକି ଥିଲା। ଏବେ ମୁଁ କଣ କରିବି? ବ୍ରାକେଟକୁ ମୁଁ କୋଉଠିଠୁ ନେବି? ବ୍ରାକେଟ ମନେକର ମୁଁ ଏଇଠିଠୁ ନେବି, ହେଇପାରିବ କି ନାହିଁ? ଏଇଟା ମୁଁ ଲେଖିପାରିବି x belongs to, ଏଠି କଣ ଅଛି? A ଅଛି, or କୁ or ରହିଲା। ଏବେ ଦେଖିଦିଅ, x ଟା ବିଲଙ୍ଗ କରୁଛି B or x belongs to C। ୟାର ତ ମିନିଂ କଣ?
X belongs to B union C। ତ ଲେଖିଦବ B union C। ହେଲା। ତମେ ଏବେ ଏଠି କହିପାରିବ x ଟା ବିଲଙ୍ଗ କରୁଛି ଏଠି और x ଟା ବିଲଙ୍ଗ କରୁଛି ଏଠି। ତା ମାନେ ଇଏ ହେଇପାରିବ କ'ଣ? X is belongs to A union ଇଏ ତମର କ'ଣ ଅଛି? ଇଏ B union C ଅଛି। ଏ ବ୍ରାକେଟ ଦେବ, ନହେଲେ ସିମ୍ପଲ ବ୍ରାକେଟ ବି ଦେଇଦେବ। ଏବେ ତମେ କୁହ, x ଟାକୁ ନେଇଥିଲ ଏଠି, ଆସିଲା ଏଠି, ତା ମାନେ ଇଏ ଯିଏ ଆସିଲା A union B, ତାପରେ କ'ଣ union C is subset of କାହାର? A union B union C ର ବ୍ରାକେଟ। ଇଏ ହେଲା ଇକ୍ୱେସନ କେତେ? 2। ଏଠି ଲେଖିଦେଇ ପାରିବ from equation 1 and କ'ଣ 2 ହେଇପାରିବ ତମର A union B union C equal to ଇଏ ଆସିଲା A union B union C। ଲେଖିଦେବ କ'ଣ? ପ୍ରୁଭଡ। ଓକେ, ବେଶୀ ହାର୍ଡ କିଛି ନାହିଁ ରେ, ଧୀରେ କରିବ, ନୋଟ୍ କରିଦେ, ଆଉ ଗୋଟେ କରିବ, ହେଲା। ଦେଖିଦିଅ ନେକ୍ସଟ ବିଟ୍ଟା, ହେଲା। ନେକ୍ସଟ ବିଟ୍ଟା କ'ଣ ହବ? ବିଟ୍ ନମ୍ବର 3 ହେଲା A intersection B intersection C, ହେଲା, ଇକ୍ୱାଲ ହେଲା A intersection B intersection C। ୟାର ବି ସେମିତି ହିଁ ହବ। ଏଠି ଲେଖିଦେବ ପ୍ରୁଫ। ଏଟା 1। ଏ କ'ଣ କରିବ? ଏଠି ବି ନେବ ଲେଟ୍ x କୁ ଗୋଟେ ବି ଏ ଆର୍ବିଟାରୀ ନମ୍ବର ନେଇଯିବ। ଆର୍ବିଟାରୀ ନମ୍ବର ବହୁତ ଇଜି ହେଲା। ତାପରେ ଲେଟ୍ x ଟାକୁ ମନେକର ଲେଫ୍ଟ ସାଇଡ୍ ଅଛି ବୋଲି ନିଅ, A intersection B intersection C ୟା ଠାରେ ନେଲ। ୟାର ମିନିଂଟା କ'ଣ? X ଟା ବିଲଙ୍ଗ କରିବ A, intersection ର ମିନିଂ କ'ଣ? ଏଣ୍ଡ। ତ ଇଏ କ'ଣ? ଏଣ୍ଡ। ତାପରେ ୟାର ମିନିଂଟା କ'ଣ? X ଟା ବିଲଙ୍ଗ କରିବ B intersection C ରେ। ମୁଁ କ'ଣ କଲି ବୁଝିଲ କି ନାହିଁ? X ଟା ବିଲଙ୍ଗ କରିବ ଏଠି ଏଣ୍ଡ X ଟା ବିଲଙ୍ଗ କରିବ ଏଠି। ମୁଁ ତମକୁ କହି ସାରିଥିଲି ଯେ ଇଣ୍ଟରସେକ୍ସନ ରେ କ'ଣ ଲାଗିବ ସେଟା। ଓକେ, ମନେ ଅଛି କି ନାହିଁ? ଇଣ୍ଟରସେକ୍ସନ ଲାଗିବ x belongs to A and x belongs to B। ଏଟା ମୁଁ କହିଥିଲି, ହେଲା। ଏ ଅନୁସାରେ ଏଟା ବି ହେଇପାରିବ। ଏବେ ତମେ କହିପାରିବ ଏଠି କ'ଣ? X is belongs to A and ୟାକୁ ଏବେ ଫିଟାଅ, x ଟା ବିଲଙ୍ଗ କରିବ B ଠାରେ and intersection meaning ହେଲା and x ଟା ବିଲଙ୍ଗ କରିବ କୋଉଠି? C ରେ। ତ ଏଠି ଲେଖିବ x belongs to କ'ଣ? C। ଏବେ ତମେ କ'ଣ କରିବ? ଏଇଠି 20 ନେଇଦେବ। ଏବେ ଏଇଠି ଟୁ ଫାଷ୍ଟ କର, ହେଲା। ତମେ ଏବେ କୁହ, x ଟା ବିଲଙ୍ଗ କରୁଛି A ରେ and x ଟା ବିଲଙ୍ଗ କରୁଛି B ରେ। ୟାର ମିନିଂଟା କ'ଣ? X ଟା ବିଲଙ୍ଗ କରିବ A intersection B ରେ। ଲେଖିଦେବ A intersection B। And ର ମିନିଂ ହେଲା ଇଣ୍ଟରସେକ୍ସନ। And କୁ and ଲାଗିଲା, x belongs to କ'ଣ ଅଛି? C ଅଛି। ଏଇଠି ତମେ କହିପାରିବ, ଏବେ ଦେଖିତ x ଟା ବିଲଙ୍ଗ କରୁଛି ଏଇଠି, ୟାକୁ ଗୋଟେ ବୋଲି ଭାବ, and x ଟା ବିଲଙ୍ଗ କରୁଛି ଏଇଠି। ତା ମାନେ ମୁଁ କହିବି ଯେ x ଟା ବିଲଙ୍ଗ କରିବ A intersection B, and ବଦଳରେ ଲାଗିବ ଇଣ୍ଟରସେକ୍ସନ, ଆଉ ଏଠି କେତେ? C। ହେଲା। ଏବେ ତମେ କୁହ, x ଟା ଥିଲା ଏଠି, ପାଇଲ ଏଠି, ତାମାନେ ତମେ କ'ଣ କହିପାରିବ? ଯୋଉ ନେଇଥିଲ ସେ ସବସେଟ୍ ହବ ୟାର। ତାମାନେ ଇଏ କିଏ? A intersection B intersection C ଟା ସବସେଟ୍ ହବ କାହାର? ୟାର, A intersection B intersection C। ହେଲା। ୟାକୁ ଇକ୍ୱେସନ 1 ଦେଇଦିଅ। ହେଲା। ତମେ ଏବେ କ'ଣ କରିବ? X ଟାକୁ ଏଇଠି ଅଛି ବୋଲି ନେବ, X ଟାକୁ ଏଇଠି ଅଛି ବୋଲି ନେବ, ଡିଟୋ ଏମିତି କରିବ। କିନ୍ତୁ ଏମିତି କରିବା ବି ଆବଶ୍ୟକତା ନାହିଁ। ଯଦି ତମେ ଏଠି ଡବଲ ଇମ୍ପ୍ଲାଇଜ ଯଦି ଦେଇଦେବ, ଡବଲ ଇମ୍ପ୍ଲାଇଜ ଯଦି ଦେଇଦେବ, ତାହେଲେ କ'ଣ ହବ? ତମର ଇଏ ୟାର ସବସେଟ୍ ହବ। ହେଲା। ଯଦି ମୁଁ ଡବଲ ଇମ୍ପ୍ଲାଇଜ ଦେଉଛି, ତାହେଲେ ଇଏ ୟାକୁ ହବ, ଇଏ ୟାକୁ ହବ। ତାର ମିନିଂଟା ହେଲା ଏଇଟା। ଓକେ, ଯଦି ତମେ ଡବଲ ଇମ୍ପ୍ଲାଇଜ ଦେଉନ, ତାହେଲେ ତମେ କ'ଣ କହିବ? ଲେଟ୍ x ଟା ବିଲଙ୍ଗ କରିବ ଏଇଠି ନେବ, ତାପରେ ଆଣିବ, ଏଇଠି ଦେଖେଇବ, ତାପରେ ଇଏ ୟାର ସବସେଟ୍ ବୋଲି ଦେଖେଇବ। କିନ୍ତୁ ମୁଁ ଯେହେତୁ ଡବଲ ଇମ୍ପ୍ଲାଇଜ ଦେଇଦେଲି, ତାର ମିନିଂଟା ହେଲା ଇଏ ୟାର ସବସେଟ୍ ହବ। ଓକେ, ତ ମୁଁ ଏଠି କହିପାରିବି ତମର ଇଏ ଯୋଉମାନେ ସେକେଣ୍ଡ ଯିଏ ଅଛି, A intersection B intersection C is subset of କ'ଣ ତମର A intersection B intersection C।
ୟାକୁ ଇକ୍ୱେସନ କେତେ? 2 ଦେଇଦେବ, ହେଲା। ମାନେ ଇଏ ୟାର ସବସେଟ୍ ହବ କହିକି ଦେଖେଇଲ। ଏବେ ତମେ କ'ଣ କହିବ? ଏଠି ଲେଖିବ from equation 1 and 2। କ'ଣ ହେଲା ତମର? ଇଏ ୟାର ସବସେଟ୍, ଇଏ ୟାର ସବସେଟ୍ ହଉଛି କହିଲେ କ'ଣ ହବ? ଏ ଦି ଜଣ ଇକ୍ୱାଲ ହେବେ। ତ ଏଟା ଲେଖା A intersection B intersection C equal to କ'ଣ ଆସିବ ତମର? A intersection B intersection C। Okay, ଇଏ ହେଲା ତମର ପ୍ରୁଫ। ଲେଖିଦେବ, କ'ଣ କହିବେ? ପ୍ରୁଫ କହିକି ଲେଖିଦେବ, ହେଲା। ଯଦି ତମକୁ ବୁଝା ପଡୁନି, ତାହେଲେ ତମେ କ'ଣ କରିବ? ଏଇଠି ଆଉ ଗୋଟେ ଥରେ ନେଇଯିବ। ଲେଟ୍ x ଟା ବିଲଙ୍ଗ କରୁଛି ଏଇଠି ବୋଲି ନେଇଯିବ, ହେଲା। ଏଇଠି ଅଛି ବୋଲି ନେବ, ତାକୁ ଦେଖେଇବ। ଡିଟୋ ଏମିତି ହିଁ କରିବ, କିଛି ହାର୍ଡ ନାହିଁ ରେ, ବହୁତ ଇଜି। ଓକେ, ତ ଇଏ ଥିଲା ତମର କ'ଣ? ଆସୋସିଏଟିଭ ଲ। ଏବେ କ'ଣ କରିବା? ଡିଷ୍ଟ୍ରିବ୍ୟୁସନ ଲ କହିବା। ଓକେ, ଡିଷ୍ଟ୍ରିବ୍ୟୁଟିଭ ଲ, ଯୋଉଟା ତମେ କ'ଣ କହୁଥିଲ? ବଣ୍ଟନ ନିୟମ ବୋଲି କହୁଥିଲ। ଏଟା ଟିକେ ଲିଭି ହେଉଛି, ତମେ ଟିକେ ପୁସ୍ ମାରିକି ଟିକେ ନୋଟ୍ କରିବ, ହେଲା। କିଛି ପ୍ରୋବ୍ଲେମ ହବନି ରେ, ତମେ ଟିକେ ପ୍ରାକ୍ଟିସ କର, ହେଇଯିବ। ପ୍ରାକ୍ଟିସ ଟିକେ କର। ତ ଲେଖିଦିଅ, ଥିଓରମ ହେଲା 5, ଇଏ ହେଲା ଡିଷ୍ଟ୍ରିବ୍ୟୁଟିଭ ଲ, ହେଲା। ଡିଷ୍ଟ୍ରିବ୍ୟୁଟିଭ ଲ ମାନେ କ'ଣ ରେ? ବଣ୍ଟନ ନିୟମ। ତ ତମର ଫାଷ୍ଟ ଆସିବ କ'ଣ? A union B intersection C equal to A union B, ଆଉ ଇ ମଝିରେ ଇଣ୍ଟରସେକ୍ସନ କୁ ଇଣ୍ଟରସେକ୍ସନ ରହିଲା, A union C। C ଏଟା ମାନେ ତମେ ସମସ୍ତେ ଜାଣିଥିବ କ'ଣ? A into B plus C ଥିଲେ କ'ଣ କରୁଥିଲ? A into B କରୁଥିଲ, A into କ'ଣ B କରୁଥିଲ, ମଝିରେ କ'ଣ ଅଛି? ପ୍ଲସ୍, ପ୍ଲସ୍ ଦେଉଥିଲ। A into କ'ଣ କରୁଥିଲ? C। A into କ'ଣ କରୁଥିଲ? C। Ditto ଏଇ କେସ୍ ହିଁ ଏଇଠି କରାହେଇଛି। ଦେଖ, A union bracket ରହିଲା B intersection C। A union B, ଯେମିତି A into B ହଉଥିଲା, ଏଠି କ'ଣ ହବ? A union B ହବ। ତାପରେ ମଝିରେ କ'ଣ ହବ? ଇଣ୍ଟରସେକ୍ସନ। ଏଠି ମଝିରେ କ'ଣ ହଉଥିଲା? ପ୍ଲସ୍। ତାପରେ ଏଠି କ'ଣ ହବ? A union C, A union C। Okay, ଯେମିତି ଏଠି ହଉଥିଲା କ'ଣ? A into C ହଉଥିଲା, ସେମିତି ବଣ୍ଟନ ନିୟମ, ବାଣ୍ଟିବା ଆମେ, ହେଲା। ଏବେ ଦେଖିଦେବ, ଆମେ ୟାକୁ ୟାର ସବସେଟ୍ ବୋଲି ଦେଖେଇବା, ୟାକୁ ୟାର ସବସେଟ୍ ବୋଲି ଦେଖେଇବା, ତାହେଲେ ଯାଇକରି ସେ ପୁରା ଆରାମସେ ହେଇଯିବ, କିଛି ପ୍ରୋବ୍ଲେମ ନାହିଁ। ତ ଆସ, ୟାକୁ ୟାକୁ ସହିତ ନେବା। ତାହେଲେ ଲେଖିଦେବ ଲେଟ୍, ପ୍ରୁଫ ଲେଖିବ, ହେଲା। Proof, let x be a any arbitrary number। Number actually ଏମିତି ହବନି ଯେ NUMBER ହବ, ତମେ ମୁଁ ସର୍ଟରେ ଏମିତି ଲେଖିଛି, ହେଲା। X ଗୋଟେ କ'ଣ ହେଲା? ଏନି ଆର୍ବିଟାରୀ ନମ୍ବର ହେଲା। ତାହେଲେ ଆମେ କ'ଣ ଦେଖିବା? ଫାଷ୍ଟ ୟା ଠାରେ ନେବା। ତ ଲେଖିଦେବ ଲେଟ୍ x ଟା ବିଲଙ୍ଗ କରୁଛି କୋଉଠି? ଇଏ ଫାଷ୍ଟ ଠାରେ, A union B intersection C। ଏବେ ଦେଖିଦେବ ଇଏ କ'ଣ ହେଇଯିବ। ଯଦି ମୁଁ ଏଟାକୁ ଯଦି କରିବି କ'ଣ, ସେମିତି ପକେଇଦେବି, ମଝିରେ କ'ଣ ଅଛି? ଇଣ୍ଟରସେକ୍ସନ ଅଛି। ତ ଏଠି ଲେଖିଦେବ x is belongs to ୟା ଠାରେ ହବ ଇଣ୍ଟରସେକ୍ସନ ମାନେ ୟୁନିୟନ ର କ'ଣ ହବ ରେ? ଅର୍ ହବ। ତାପରେ ଏଠି କ'ଣ ବ୍ରାକେଟ ଟିକେ ଦେଇଦେବ, ହେଲା। ବ୍ରାକେଟ ଅଛି, ତାର x ଟା ବିଲଙ୍ଗ କରିବ କୋଉଠି? ୟା ଠାରେ। X ଟା ବିଲଙ୍ଗ କରିବ B intersection C ରେ। ମୁଁ କ'ଣ କଲି ବୁଝିଲ? ମୁଁ କହିଲି ଯେ x belongs to A union ଏତିକି ଦେଇଛି। A union ଏତିକିର ମିନିଂ କ'ଣ? X ଟା ବିଲଙ୍ଗ କରିବ ଏଠି, ୟୁନିୟନ ମାନେ ଅର୍, x ଟା ବିଲଙ୍ଗ କରିବ ଏଠି, ତମେ ଜାଣିଛ। ଏବେ ଦେଖିଦେବ ଏଠି କ'ଣ କରିବ? X is belongs to A or, ଏବେ ତମେ ୟାକୁ ବ୍ରାକେଟ ରଖ, ୟାକୁ ଇଣ୍ଟରସେକ୍ସନ ରେ ଫିଟାଅ, ଇଏ କ'ଣ ହବ? X belongs to B, ମଝିରେ କ'ଣ ହବ ରେ? ଏଣ୍ଡ ହବ। ଇଣ୍ଟରସେକ୍ସନ ର ମିନିଂ ହେଲା ଏଣ୍ଡ। X ଟା ବିଲଙ୍ଗ କରିବ କୋଉଠି? C। X is belongs to C। ଏବେ ତମେ ଗୁଣ ହେଲା, ଗୁଣିବା ତ ଆଉ ଗୁଣନ ଟାଇପ, ୟାକୁ ୟା ସହିତ ନେବ, ପୁଣି ୟାକୁ ୟା ସହିତ ନେବ। ଆମେ ସମସ୍ତେ ଜାଣିଛୁ ଏଟା ମାନେ ହଲ୍ ଲାଗିଛି କି ନାହିଁ? ହଲ୍ ଯେମିତି ଏମିତି ପ୍ଲସ୍ ଥିଲା, ମନେକର a plus b କହିଲି, ଏଟାକୁ ତମେ କ'ଣ କରୁଛ? A into b। ଆରେ ଏଟା ତ କରୁଛ, ଏମିତି କରୁଛ କି ନାହିଁ? ତ ଡିଟୋ ଏଟା ବି ଏମିତି ହିଁ କରିବା। ତ ଦେଖିଦିଅ, ଭଲରେ ଦେଖ, ହେଲା। X belongs to A ଅଛି, ମୁଁ ଲେଖିଲି x belongs to A, ମଝିରେ or ଅଛି, or ଲାଗିଲା। ଭାବିନିଅ ୟାକୁ ଲେଖିବ କ'ଣ? X belongs to B। ଇଏ ଗୋଟେ ପାର୍ଟ ହେଲା, ଭାବିନିଅ ଇଏ ଗୋଟେ ପାର୍ଟ ହେଲା।
ମଝିରେ କ'ଣ ଅଛି? ଏଣ୍ଡ ଅଛି। ତ ମଝିରେ କ'ଣ ଲାଗିଲା? ଏଣ୍ଡ। ଏବେ ୟାକୁ ନିଅ। ୟାକୁ କ'ଣ କରିବ? ୟା ସହିତ କରିବ। ୟାକୁ ୟା ସହିତ, ପୁଣି ୟାକୁ ୟା ସହିତ। ଏଠି କେତେ ଅଛି? X belongs to A। ଏଠି କ'ଣ ଅଛି? ଅର୍ କୁ ଅର୍। ତାପରେ ଏଠି କ'ଣ ହବ? X belongs to C। ୟାକୁ ଗୋଟେ ପାର୍ଟ ଭାବିନିଅ। ଏବେ ତମେ ଏଠି ଆରାମସେ କହିପାରିବ କ'ଣ? X belongs to A or x belongs to B। ୟାର ମିନିଂଟା କ'ଣ? X belongs to A union B କି ନାହିଁ? Or ର ମିନିଂ କ'ଣ? Union. A union B। And କୁ and ରଖିଦିଅ, ହେଲା। ଏବେ ତମେ କହିପାରିବ x belongs to A or x belongs to C। ୟାର ମିନିଂଟା କ'ଣ? ୟାର ମିନିଂଟା ହେଲା x belongs to A, or ର ମିନିଂ ହେଲା ୟୁନିୟନ C ଏখানে ହବ, ହେଲା। ତମେ ଏବେ କୁହ, x ଟା ଯଦି ୟା ଠାରେ ବିଲଙ୍ଗ କରୁଛି and x ଟା ଯଦି ୟା ଠାରେ ବିଲଙ୍ଗ କରୁଛି, ତାର ମିନିଂଟା କ'ଣ? ୟାର ମିନିଂଟା ହେଲା x ଟା ବିଲଙ୍ଗ କରିବ ୟାର and ମାନେ ଇଣ୍ଟରସେକ୍ସନ ନାଇଁ କି? A union B and ମାନେ କ'ଣ? ଇଣ୍ଟରସେକ୍ସନ। ହଁ, and ମାନେ କ'ଣ? ଇଣ୍ଟରସେକ୍ସନ। ତାପରେ x belong to କ'ଣ? A union C ହେଲା। ୟାର ମିନିଂଟା ଦେଖିଦିଅ। ୟାର ମିନିଂଟା କ'ଣ ହବ? X ଟା ବିଲଙ୍ଗ କରିବ କୋଉଠି? ଏଠି। ତ ଲେଖିଦେବ A union B, ମଝିରେ କ'ଣ ଅଛି? ଇଣ୍ଟରସେକ୍ସନ। ତାପରେ ଏଠି ହେଲା କ'ଣ ଅଛି ରେ? A union C। ଟିକେ ବୁଝିଦିଅ ମୁଁ କ'ଣ କଲି, ହେଲା। ଫାଷ୍ଟ ଏଠୁ କହୁଛି। ଫାଷ୍ଟ ଦେଖିଦ, x belongs to left side ନେଲ। ଏବେ ଦେଖିଦ, ଏଇଠି ଗୋଟେ ଅଛି, ଇଏ ତ ଗୋଟେ ଅଛି, ୟାକୁ ଗୋଟେ ଭାବିନିଅ। X belongs to ଏଠି ହବ, ୟୁନିୟନର ଅର୍ ହେଲା, x belongs to ଏଠି ହେଲା ଆରାମସେ। ଏବେ ମୁଁ ଏଇଠି ଯେହେତୁ ବ୍ରାକେଟ୍ ଅଛି, ତ ମୁଁ ଏଇଠି ବ୍ରାକେଟ୍ ଗୋଟେ ଦେଇଦେଲି। ୟାକୁ ମୁଁ ସେମିତି ଉତରେଇ ଦେଲି। X belongs to B intersection C ର ମିନିଂ ହେଲା x ଟା B ରେ ଥାଇପାରେ and x ଟା C ରେ ବି ଥାଇପାରେ। ତ ଲେଖିଦେବ x belongs to B intersection meaning ହେଲା and x belongs to କ'ଣ? C। ଆରାମସେ। ଏ ମୁଁ କ'ଣ କଲି? ଏଠି ବ୍ରାକେଟ୍ ଯେହେତୁ ଦେଇଛି, ତ ମୁଁ ଫାଷ୍ଟ ୟାକୁ ୟା ସହିତ କଲି, ମଝିରେ ଏଣ୍ଡ ରଖିଲି, ପୁଣି ୟାକୁ ୟା ସହିତ କଲି, ଆରାମସେ ହେଲା। ଏ ମୁଁ କ'ଣ କଲି? X belongs to A or x belongs to B, ୟାର ମିନିଂ ହେଲା, or meaning ହେଲା ୟୁନିୟନ। A union କ'ଣ ହବ? B। ତାମାନେ x ଟା କୋଉଠି ବିଲଙ୍ଗ କରିବ? A union B ରେ ବିଲଙ୍ଗ କରିବ। ମଝିରେ ଏଣ୍ଡ ଅଛି। ୟାର ମିନିଂଟା କ'ଣ? ଏ କାନି ଯୋଉ ଅଛି x belongs to A or x belongs to C, ୟାର ମିନିଂଟା କ'ଣ? X ଟା A ରେ ଥାଇପାରେ କିମ୍ବା C ରେ ଥାଇପାରେ। ୟାର ମିନିଂ ହେଲା x belongs to A union C। ମଝିରେ ଯୋଉ ଏଣ୍ଡ ଲାଗିଛି, ଏଣ୍ଡ ର ମିନିଂ କ'ଣ? ଇଣ୍ଟରସେକ୍ସନ। ତ ଇଣ୍ଟରସେକ୍ସନ ହେଲା, ତା ମାନେ ତମେ କୁହ x ଟା ଯଦି ୟା ଠାରେ ବିଲଙ୍ଗ କରୁଛି ଏଣ୍ଡ ଯଦି ୟା ଠାରେ ବିଲଙ୍ଗ କରୁଛି, ତାହେଲେ ସେ କୋଉଠି ବିଲଙ୍ଗ କରିବ? ସେ x ଟା କେମିତି ହେଲେ ବି ବିଲଙ୍ଗ କରିବ କୋଉଠି? ୟାର ଇଣ୍ଟରସେକ୍ସନ ୟା ଠାରେ ବିଲଙ୍ଗ କରିବ। ତେଣୁକରି ମୁଁ ଲେଖିଲି x is belongs to କୋଉଠି? A union B intersection B union C। Okay, ତ ୟାକୁ କ'ଣ କରିବୁ ଆମେ ଦେଖିଦେବେ। ଆମେ x ଟାକୁ ନେଇଥିଲୁ ଏଠି, କିନ୍ତୁ x ଟା ଆସିଲା ଏଠି। ତାମାନେ ଆମେ କହିପାରିବା କ'ଣ? ଇଏ ଯୋଉ ଆମର A union B intersection C ଥିଲା, ସେ ସବସେଟ୍ ହବ ୟାର। କ'ଣ ଅଛି ଏଠି? A union B intersection A union C। ୟାକୁ ଇକ୍ୱେସନ 1 ଦେଇଦିଅ। ନା ବୁଝି ହେଲାନି ରେ? ବୁଝ, ମୁଁ ଟ୍ରାଏ କରୁଛି କହିବା ପାଇଁ, ହେଲେ ଯଦି କୋଉଠି ଯଦି ଅବୁଝା ରହୁଛି ତ ମୋତେ ପଚାରିପାର, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ମାନେ ଆଉ କେତେ କହିବି ରେ, ବେଶୀ ସମୟ ବର୍ବାଦ ହେଇଯିବ। ଏତିକି ହେଲା ପରେ ତମେ କ'ଣ କରିବ? ଏଠି ଡବଲ ଇମ୍ପ୍ଲାଇଜ୍ ଦେଇଦେବ। ଡବଲ ଇମ୍ପ୍ଲାଇଜ୍ ଦେବାର ମିନିଂଟା ହେଲା ଆମେ କ'ଣ କଲୁ? ୟାକୁ ୟା ସାଇଡ୍ ଦେଖେଇ ଦେଲୁ, ହେଲା। ଏକ୍ଜାମରେ ଆସିଲେ ବି ତମେ ଏମିତି ହିଁ କରିବ। ତମେ କ'ଣ କରିବ ଏବେ? ଇଏ ୟାର ସବସେଟ୍ ହବ, ଇଏ ୟାର ସବସେଟ୍ ହେଲା, ଏବେ ଇଏ ୟାର ସବସେଟ୍ ହବ। ତ ଲେଖିଦେବ A union B intersection A union C, ଇଏ ସବସେଟ୍ ହବ କାହାର? ଫାଷ୍ଟର। ଫାଷ୍ଟ ଅଛି କ'ଣ? A union B intersection C। ୟାକୁ ଇକ୍ୱେସନ 2 ଦେଇଦିଅ। ଲେଖିଦେବ from equation 1 and 2। କ'ଣ ହେଲା? ଏଇ ଦୁଇଟା ସମାନ ହେଲେ, ତ A union B intersection C equal to କ'ଣ ହବ? A union B ନା, ମଝିରେ ଇଣ୍ଟରସେକ୍ସନ A union C। ଲେଖିଦେବ ପ୍ରୁଭଡ। ବହୁତ ଇଜିର, ଖାଲି ତମେ ଟିକେ ଭଲ ଟିକେ ଅବଜରଭେସନ କର ଆଉ ଭଲରେ ଟିକେ ଦେଖ। ଓକେ, ନୋଟ୍ କରିଦିଅ, ଆଉ ଗୋଟେ କରିବା।
ଦେଖିଦିଅ, ୟାର ସେକେଣ୍ଡ ପାର୍ଟ ଗୋଟେ ଅଛି, ହେଲା, ବିଟ୍ ନମ୍ବର 2। ସେ କହିଲା A intersection B union C। ଇଏ ବି ଦେଖିଲେ ଫାର୍ଷ୍ଟ A intersection B ହବ, A intersection B ହବ, ମଝିରେ ୟୁନିୟନ କୁ ୟୁନିୟନ ରହିଲା, A intersection C, ଇଏ ଯୋଉ A intersection C। ଭଲରେ ଦେଖ ରେ ଭାଇ ସୁନା ମୁଣ୍ଡା ଗୁଡାକ। ଏଇଟା କ'ଣ ହବ ଦେଖିଦେବ। ଫାର୍ଷ୍ଟ ୟା ସାଇଡରେ ନେବ, ହେଲା, ଲେଖିଦେବ ଲେଟ୍, ଏଠି ତ ପ୍ରୁଫ ଲେଖିବ, ହେଲା, ଏଇଟା ତମର କର୍ତ୍ତବ୍ୟ, ଏଟା ଲେଖିବ, ପ୍ରୁଫ ଲେଖିବ। Let x be any arbitrary number ଲେଖିଲ। ତାପରେ ତମେ କ'ଣ କରିବ? X ଟା ଏଇଠି ଅଛି ବୋଲି ନିଅ। X belongs to, ଏଠି ଲେଖିଦେବ, let x is belongs to A intersection B intersection C ନେଲ। ଏବେ ତମେ କ'ଣ କରିବ ଏଠି ଦେଖିଦେବ। ୟାର ମିନିଂଟା ହେଲା x ଟା ବିଲଙ୍ଗ କରିବ A, intersection meaning ହେଲା and, bracket ଟିକେ ଦେଇଦେବ। X ଟା ଏଇଠି ଅଛି and କ'ଣ ଏଇଠି ବି ଅଛି, ତ ଆମେ କହିପାରିବା x is belongs to କୋଉଠି? B intersection C। ଆମେ ଉଲ୍ଟା ପାଲ୍ଟା କଲୁ ରେ, ଏଠି ୟୁନିୟନ, ହଁ, ଏଇଟା ୟୁନିୟନ, ଟିକେ ମିଷ୍ଟେକ୍ ହେଲା, ଏଠି ୟୁନିୟନ ଲାଗିଛି, ତ ଇଏ ବି କ'ଣ ହବ? ୟୁନିୟନ କେତେ? C। ବୁଝିଲ ମୁଁ କ'ଣ କଲି? ମାନେ ତମେ ୟାକୁ ଗୋଟେ ବୋଲି ଭାବ। ସପୋଜ ମନେକର ଏଇଠି ଏମିତି ହେଇଥାନ୍ତା ରେ, x is belongs to A intersection B ହେଇଥାନ୍ତା, କ'ଣ ଲେଖିଥାନ୍ତୁ ରେ? X is belongs to A and x is belongs to B, ଏଇଟା ମୁଁ ତମକୁ କହିଥିଲି। ଠିକ୍ ସେମିତି x is belongs to A, intersection ବଦଳରେ ଲାଗିଲା and x is belongs to ଏଠି, ହେଲା। ଏବେ ମୁଁ କ'ଣ କରିବି ଦେଖିଦେବ। ଇଏ x belongs to A ତ ରହିଲା, and କୁ and ବି ରହିଲା। ଏବେ ୟାକୁ ମୁଁ ଟିକେ ଫିଟେଇବି। କ'ଣ? X ଟା ବିଲଙ୍ଗ କରିବ B, union ର ମିନିଂ ହେଲା or, ତା ମାନେ x is belongs to B or x is belongs to କୋଉଠି? C। ଏବେ ଗୁଣି ଦିଅ ଏଟା ଭିତରେ, ମାନେ ୟାକୁ ୟା ସହିତ ଥରେ ନେବ, ମଝିରେ or କରିବ, ୟାକୁ ୟା ସହିତ ନେବ, ହେଲା। ଏଟାକୁ ତମେ ଏମିତି କରିବ, ଦେଖିଦେବ, x is belongs to A, ମଝିରେ କ'ଣ ଅଛି? And ଅଛି। ୟାକୁ ଚୁଜ୍ କରିବ ଫାର୍ଷ୍ଟ ୟା ସହିତ, କ'ଣ ଅଛି ଏଠି? X belongs to B ଅଛି, ହେଲା। ତାପରେ or କୁ or ରହିଲା। ଏବେ ତମେ କ'ଣ କରିବ? X belongs to ଅଛି, A ଅଛି, ଆଉ କ'ଣ ଅଛି? And ବି ଅଛି। ତାପରେ ଲାଷ୍ଟ ନେଇଯିବ x belongs to କ'ଣ? C। ଏବେ ତମେ ଏଠି କହିପାରିବ କ'ଣ? X ଟା ଯଦି A ରେ ଅଛି and ଯଦି B ରେ ଅଛି, ତା ମାନେ କ'ଣ ଏଟା X ଟା କୋଉଠି ଥିବ କି? A intersection B ରେ ଥିବ ନା ନାଇଁ ରେ? ଥିବ ନିଶ୍ଚିତ ଭାବରେ। ଠିକ ସେମିତି or କୁ or ରଖିଦିଅ। ଏଇଠି ବି ସେମିତି କହିପାରିବ, X ଟା ଯଦି ଏଇଠି ଅଛି and ଯଦି ଏଇଠି ଅଛି, କ'ଣ ହେଇପାରିବ? X ଟା କୋଉଠି ଥିବ? A intersection C ରେ ଥିବ। ଏବେ ତମେ କୁହ, X ଟା ଯଦି ଏଇଠି ଅଛି or ଏଇଠି ଅଛି, or ଯଦି ଲାଗିଲା, ତାମାନେ କ'ଣ ଥିବ? X ଟା କୋଉଠି ଥିବ? ୟୁନିୟନ, ୟାର ୟୁନିୟନ ୟାର ଥିବ। ଏଠି କହିପାରିବ A intersection B union କୋଉଠି? ୟୁନିୟନ, or ମାନେ ୟୁନିୟନ, ତାପରେ A intersection C, ହେଲା। ଏଠି ଏମିତି ଚିହ୍ନ ନ ଦେଲେ ବି ଚଳିଯିବ। ଏବେ ତମେ କୁହ, X ଟା ଥିଲା ଏଠି, ପାଇଲୁ କୋଉଠି? ଏଠି, ମାନେ ଇଏ ୟାର ସବସେଟ୍ ହବ। ତ ଲେଖିଦେବ କ'ଣ? A intersection B union C ଇଏ ସବସେଟ୍ ହବ ୟାର। କ'ଣ ଅଛି ଏଠି? A intersection B union A intersection C। ୟାକୁ ଇକ୍ୱେସନ କେତେ? 1 ଦେଇଦେବ। ଯଦି ତମେ ଚାହୁଁଛ ନାଇଁ ମୁଁ ଆଉ ଥରେ ପ୍ରୁଭ୍ କରିବି, ତାହେଲେ ତମେ x belongs to ଏଠି ନେଇଯିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ତମେ ଯଦି ଏଇଠି ଯଦି ଡବଲ ଇମ୍ପ୍ଲାଇଜ ଦେଇଦେବ, ଯଦି ଡବଲ ଇମ୍ପ୍ଲାଇଜ ଦେଇଦେବ, ତ ତମର ରାସ୍ତା ବି ଟିକେ ସଫା ହେଇଯିବ। ତମେ କ'ଣ କରିବ? ସିଧା ତମେ ଇଏ ୟାର ସବସେଟ୍ ବୋଲି ଲେଖିପାରିବ ଏଠି, ହେଲା। କ'ଣ? ଇଏ ୟାର ସବସେଟ୍ ଲେଖିଦେଇ ପାରିବ। That implies A intersection B union A intersection C is subset of କାହାର? ୟାର, ହେଲା। ତ ଏଠି ଲେଖିଦେବ A intersection B union C। ୟାକୁ ଇକ୍ୱେସନ କେତେ? 2 ଦେଇଦେବ। ଲେଖିଦେବ from equation 1 and 2। କ'ଣ ତମର ଯୋଉ A ତମର କ'ଣ ଥିଲା? ଇଣ୍ଟରସେକ୍ସନ B union C ଥିଲା, ଇଏ ଇକ୍ୱାଲ ହବ କାହା ସହିତ? A intersection B ତାପରେ ୟୁନିୟନ କ'ଣ ତମର A intersection C। ଲେଖିଦେବ କ'ଣ? ପ୍ରୁଭଡ କରିକି।
ଓକେ, ମେ ବି ତମ ପାଇଁ ଟିକେ ଡିଫିକଲ୍ଟ ଲାଗିବ, ବଟ୍ ତମେ ଯଦି ଡେଲି ପ୍ରାକ୍ଟିସ୍ କରିବ, ନିଶ୍ଚିତ ଭାବରେ ହେଇପାରିବ। ଓକେ, ଧୀରେ ଧୀରେ କର, ଆରାମସେ କର, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି ଡାଉଟ୍ ହେଲା, ମୋତେ ନିଶ୍ଚିତ ଭାବରେ ପଚାର, ହେଲା? ମୁଁ ଟ୍ରାଏ କରୁଛି ତମକୁ ବୁଝିବା ପାଇଁ। ଫିର୍ ବି ଯଦି ବୁଝା ପଡ଼ୁନି, ଆଉ ଥରେ ପଚାର, କିଛି ପ୍ରୋବ୍ଲେମ୍ ହେବନି। Okay, keep learning, keep growing. Thank you.